ଆଚରଣ ଚିନ୍ତା। ଯେ ପର୍ଯ୍ୟନ୍ତ ଜଣେ କହୁଥିବ ଆଉ ଜଣେ ସହୁଥିବ, ସେ ପର୍ଯ୍ୟନ୍ତ ସବୁ ଠିକ୍ ଥିବ। କିନ୍ତୁ ଯେତେବେଳେ ସହିବା ଲୋକଟି କହିବା ଆରମ୍ଭ କରେ, ଯେତେ ପୁରୁଣା ସମ୍ପର୍କ ହେଇଥାଉନା କାହିଁକି, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୋଇଥାଏ। ଦାନା ଖାଇ ଉଡ଼ି ଯାଉଥିବା ପକ୍ଷୀକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଅଇଁଠା ଖାଇ ଘର ଜଗୁଥିବା କୁକୁରକୁ ଘୃଣା କରିଥାନ୍ତି। ଠିକ୍ ସେମିତି ମିଠା କଥା କହି ମନ୍ଦ ପାଞ୍ଜୁଥିବା ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି, ହେଲେ ସତ କହି ହିତ ପାଞ୍ଜୁଥିବା ଲୋକଙ୍କୁ ସମସ୍ତେ ଘୃଣା କରିଥାନ୍ତି। ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଅବସ୍ଥାରେ ସମସ୍ତେ ଭଲ ପାଇବେ, ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ମନେ ରଖିବେ। ସତରେ ଜୀବନ ସମସ୍ତଙ୍କ ପାଇଁ ସମାନ ନୁହେଁ। କିଏ ଏଠି ଟଙ୍କାର ପାହାଡ଼ ଉପରେ ବସିଛି ତ କିଏ ଏଠି ଦିନ ରାତି ଖଟିକି ବି ନିଜର ଏବଂ ପରିବାରର ଅଭାବ ପୂରଣ କରିପାରୁନି। ସତରେ ଆଜି ପଇସାର ମୂଲ୍ୟ ଆଗରେ ସବୁକିଛି ତୁଚ୍ଛ ହୋଇଯାଇଛି। ଜୟ ଜଗନ୍ନାଥ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।